ବିଗତ ଦିନର ଇତିହାସ କହେ କିଏ, କେବେ, କେଉଁଠି। ଇତିହାସ ସୃଷ୍ଟି କରିଥାଏ ନୂଆ ନୂଆ ପରିକଳ୍ପନା। ଆଜି ଇତିହାସ ପୃଷ୍ଠାରେ ଅଛନ୍ତି ଜଣେ ଶ୍ରେଷ୍ଠ କଣ୍ଠଶିଳ୍ପୀ, ଯାହାଙ୍କ କଣ୍ଠର ସ୍ୱର ଶୁଣିବା ମାତ୍ରେ ଅନ୍ତର ଭିତରେ ଏକ ଆବେଗ ସୃଷ୍ଟି ହୋଇଥାଏ ଏବଂ ଆତ୍ମାକୁ ଶାନ୍ତି ମିଳିଥାଏ। ସେ ଆଜି ଇତିହାସ ପୃଷ୍ଠାରେ। ସେ ଆଉ କେହି ନୁହନ୍ତି, ସେ ଜଣେ ସୁନାମଧନ୍ୟ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭିକାରି ବଳ। ସେଇ କଣ୍ଠଶିଳ୍ପୀଙ୍କୁ ମୁଁ ପ୍ରତାପ କୁମାର ନମସ୍କାର ଜଣାଉଛି ଆଉ ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କର ମଙ୍ଗଳ କାମନା କରୁଛି। ସେଇ ଶ୍ରେଷ୍ଠ କଣ୍ଠଶିଳ୍ପୀଙ୍କ ଉପରେ ଏକ ଛୋଟ କବିତାଟିଏ ଆପଣମାନଙ୍କୁ ଭେଟି ଦେଉଛି। ଜୟ ଜଗନ୍ନାଥ। ମରିକି ବି ସେ ଅମର, ନାମ ତାଙ୍କର ଭିକାରି ବଳ। ମରିକି ବି ସେ ଅମର, ନାମ ତାଙ୍କର ଭିକାରି ବଳ। ଓଡ଼ିଆର ଗର୍ବ ସିଏ, ଓଡ଼ିଆ ଜାତିର ସଂସ୍କୃତିକୁ ବିଛେଇ ଦେଇଛି ଯିଏ। କଣ୍ଠରେ ତାଙ୍କର ସାରସ୍ୱତ ସଙ୍ଗୀତ, କଣ୍ଠରେ ତାଙ୍କର ମର୍ମଭେଦୀ ସଙ୍ଗୀତ, କଣ୍ଠରେ ତାଙ୍କର ପ୍ରଶାନ୍ତ କାୟ ସଙ୍ଗୀତ। ଅଥୟ ହୋଇ ଅଥୟ ହୁଏ, ଅଥୟ କରିବାକୁ ବି ମନ ବଳାଉଥାଏ। ସେ ଆଉ କେହି ନୁହନ୍ତି, ସେ ସ୍ୱୟଂ ସ୍ୱର୍ଗତ, ସେ ନିରାକାର ଭଜନ ସମ୍ରାଟକାୟ କଣ୍ଠ ଭିକାରି ବଳ। ତାଙ୍କ ଆତ୍ମାକୁ ଜଗନ୍ନାଥ ଶାନ୍ତି ଦିଅନ୍ତୁ ଆଉ ସେହିଭଳି କଳାକାରମାନେ ଓଡ଼ିଶାରେ ତେଜିଆନ ହୋଇ ଉଠନ୍ତୁ ଆଉ ଓଡ଼ିଶାର ମଙ୍ଗଳ ହେଉ। ଜୟ ଜଗନ୍ନାଥ।